ନାମ ସଂକୀର୍ତ୍ତନ କରାଯାଇଛି।
କରାଯାଇଛି।
ହେଲେ ପ୍ରେତ କେମିତି ଉଦ୍ଧାର ହେଲା?
କେମିତି କେମିତି?
ପୂଜ୍ୟ ପଣ୍ଡିତ ମଣ୍ଡଳୀ, ଇଏ ପବିତ୍ର ହରିଦରବାର ଦଣ୍ଡାୟମାନ ହୋଇ ମୁଁ ଯୋଉ ପୁରୁଷୋତ୍ତମ ରାମଙ୍କର କଥାକୁ ଆପଣଙ୍କ ଆଲୋଚନା କରିବାକୁ ଯାଉଛି।
ହଁ, ହଁ ହଁ ବାବା ବାବା।
କବି କହିଲେ, ପ୍ରଭାକର କରେ ଦେଶର ତିମିର ତେସର ବିନାଶ ଦୁରିତ।
ଦୁରିତ ଦୁରିତ।
ପ୍ରଭାକର ହେଲା ସୂର୍ଯ୍ୟ, କର ହେଲା କିରଣ, ତିମିର କଲେ ଅନ୍ଧାର, ଦୁରିତ ହେଲା ପାପ।
ସୂର୍ଯ୍ୟ। କିରଣ। ଅନ୍ଧାର। ପାପ ପାପ।
ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ରୁହେ କି? ଦୂରୀଭୂତ ହୋଇଯାଏ।
ଅନ୍ଧାର ଦୂରୀଭୂତ ହୋଇଯାଏ।
ପ୍ରଭୁ ରାମଙ୍କର କଥାକୁ ଯୋଉମାନେ ଶୁଣନ୍ତି, ତାଙ୍କ ଶରୀର ଆଜ୍ଞା ଚିତାପ ଦୂର ହୋଇଯାଏ।
ଯାଏ।
ହେଲେ ପ୍ରଭୁ ରାମଙ୍କର କଥାଟା କଣ?
କଣ?
ରାଗ ଶଙ୍କର ଭଳ ତାଳ ହେଲା 40। ରାଗ ରାଗ କେତେ ରାଗ ଆସୁଛି ଶଙ୍କର ଭଳ?
ହଁ।
ବିଧାତା ନନ୍ଦନ ଶ୍ରୀରାମ ନାମ ଭଜିଣ ଶ୍ରୀରାମ। ଦେବର୍ଷି ନାରଦ ପୁଣି ଦୁଇ ଘରରୁ ବେଶୀ ସମୟ ରହିପାରନ୍ତି ନାହିଁ।
ନାଇଁ ନାଇଁ।
ଦିନେ ଦେବର୍ଷି ନାରଦ ତାଙ୍କର ବୀଣାକୁ ବଜାଇ ମଉସା ରାମ ନାମ ଗାଇ ଗାଇ ପିତାମହ ବ୍ରହ୍ମାଙ୍କ ପୁରରୁ ଶୂନ୍ୟ ମାର୍ଗ ଯାଉଛନ୍ତି।
ବାବା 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 ଯାଉଛନ୍ତି ଯାଉଛନ୍ତି। କେମିତି ଗଲେ? ହଁ, କେମିତି ଗଲେ ମହର୍ଷି?
ନବ ଦୁର୍ବା
ଧୀରେ ଧୀରେ ଧୀରେ।
କାନ୍ତି ହେ ରାମ ରାଜୀବ
କାନ୍ତି ହେ ରାମ ରାଜୀବ
ପିତାମହ ବ୍ରହ୍ମାଙ୍କ ପୁରରୁ ଦେବର୍ଷି ନାରଦ ରାମ ନାମ ଗାଇ ଗାଇ ଶୂନ୍ୟ ମାର୍ଗ ଯାଉଛନ୍ତି।
ବାବା। ଯାଉଛନ୍ତି ଯାଉଛନ୍ତି।
ଗୋଟିଏ ପଦ। ବିଶ୍ୱାମିତ୍ର ସଙ୍ଗେ ଗଲା
କାମ୍ୟକବନେ
20ଟି ଭାରତୀୟ ମୁଦ୍ରା। ପ୍ରଭୁ ଭକ୍ତର ମଙ୍ଗଳ କାମନା କରନ୍ତୁ। ଏଇ ପ୍ରତ୍ୟେକ କୀର୍ତ୍ତନ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି। ଇଏ ଲିଙ୍ଗରାଜ ବାବୁ ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କ ପୁରରୁ ଇଏ ରାମ ନାମ ଗାଇ ଗାଇ ଯିବା ବେଳେ ହଠାତ ଦିଟା ଭୁଜ ଆସି ଦେବର୍ଷିଙ୍କର ବାଟକୁ ଗଳିଲା।
ଆଜ୍ଞା। ହଁ, ହଉ। ବାବା। ଗାଳିଲେ ଗାଳିଲେ।
ଶରୀର ଆଜ୍ଞା ନାହିଁ ମଉସା, ଅଶରୀର, ଖାଲି ହାତ ଦିଟା।
ହଁ।
ସମାନ୍ତର ଭାବରେ ଚାହିଁଲେ ଦେବର୍ଷି, ବୋଲେ କହ ତୁ କିଏ ଅଶରୀର?
କିଏ ସେ, କିଏ ସେ?
କାହିଁକି ପାଦକୁ ଗାଳିଲୁ?
ବାବା।
ସେଇ ସମୟରେ ଆଜ୍ଞା ସେ ପ୍ରେତ କହିଲା, ପୁରା ଦେବର୍ଷି, ସ୍ୱର୍ଣ୍ଣଲଙ୍କାର ରାଜା ହେଲେ ରାବଣ।
ବାବା।
ରାବଣଙ୍କ ଔରସରେ ମନ୍ଦୋଦରୀ ଗର୍ଭରୁ ଜନ୍ମ ଲାଭ କରିଛି
ବାବା। ମହିରାବଣ।
ଏ ଦେବର୍ଷି, ରାମ ରାବଣ ଯୁଦ୍ଧରେ ରାମ ଲକ୍ଷ୍ମଣଙ୍କ ବାଣରେ ମରି ଜାତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଉଦ୍ଧାର ହେଲେ।
ହେ ହେ। ହଁ ହଁ।
କିନ୍ତୁ ମୁଁ ଥିଲି ପାତାଳପୁର ରାଜା।
ରାଜା।
ମତେ ମାରିଲେ ମର୍କଟ ହନୁମାନ। ହନୁମାନ ହାତେ ମରିଥିବାରୁ ମୁଁ ପ୍ରେତ ହୋଇ ବୁଲୁଛି।
ବାବା।
ତେଣୁ ହେ ଦେବର୍ଷି, ମତେ ଥରେ ପ୍ରଭୁ ରାମକୁ ଦର୍ଶନ କର।
କରେଇ ଦିଅ, କରେଇ ଦିଅ, କରେଇ।
ଯାହାଙ୍କ ବଳରେ ମରି ମୋର ଜ୍ଞାତି ଭାଇ ବନ୍ଧୁ କୁଟୁମ୍ବ ଉଦ୍ଧାର। ବୃଦ୍ଧ ମୁଣ୍ଡ ହସିଲେ ଦେବର୍ଷି।
ବାବା।
କହିଲେ, ପ୍ରେତ କଣ ମୁଣ୍ଡ ଖରାପ ହେଲାଣି? ଆରେ ଅତୀତ ହବନି ମାୟା, ଇଏ ତ ଦ୍ୱାପର ଯୁଗ।
ବାବା।
ଆଗ ରାମ ଅଛନ୍ତି, ଇଏ ପୁରା ଦ୍ୱାପର ଯୁଗ। ମୁଁ ରାମଙ୍କୁ ଆଣିବି।
ଆଉ କୋଉଠୁ ଆଣିବି?
ପ୍ରେତ ବାଟ ଛାଡ଼ିଲାନି।
ନା, ନା।
ଗୋଟେ ପଦ କହିଲା।
କଣ କହିଲା?
କଣ କହିଲା?
କଣ କହିଲା?
କହିଲା, ହେ ବିଧି ନନ୍ଦନ ଚରଣେ ଜନନ ଦୟା କର ଦୀନ ଜନ, ଦୟା କର ଦୀନ ଜନ ମହାପ୍ରଭୁ, ଦୟା କର ଦୀନ ଜନ। ତବ ଦରଶନ ଅଘ ବିନାଶନ। ପୋଥି ପୁରାଣେ ଲିଖନ ହେ ତ୍ରିକାଳ ଋଷିବର ସଦା ଜଗତନ ଦୁଃଖ ହର ହେ ତ୍ରିକାଳ ଋଷିବର। ବାଟ ଛାଡ଼ିଲାନି ପ୍ରେତ।
ନାଇଁ, ନାଇଁ।
କହିଲା, ଦେବର୍ଷି, ଅତୀତ ହେଇଯାଉ କୟା, ଆପଣ ଚାହିଁଲେ ଆପଣ ଅସମ୍ଭବ ସମ୍ଭବ କରିପାରିବେ।
ବାବା, ବାବା।
ଆପଣ ଜଣେ ମହାନ ସାଧୁ, ଜଗତ ମଙ୍ଗଳଦାୟକ। ଆପଣ ଚାହିଁଲେ ମତେ ପ୍ରଭୁ ରାମକୁ ଦର୍ଶନ ଯାହାଙ୍କ ବଳରେ ମରି, ଯେହେତୁ ମୋର ଭାଇ ବନ୍ଧୁକୁ ଉଦ୍ଧାର, ମତେ ରାମକୁ ଆଗେ ଦେଖା।
ବାବା। ରାମ ରୂପକୁ ଆପଣ ଦର୍ଶନ କରିବେ। ହଁ, ହଁ। ବାସ୍ ବାସ୍। ଦେଖାନ୍ତୁ, ଦେଖାନ୍ତୁ।
ଏ ତ ଆପଣ ସାଧୁ। ଭାଗବତ କହିନି?
ବାବା।
ବୋଲା ସାଧୁ ଯେ ମଳୟ ପବନ କାଶକୁ
କରନ୍ତି ଚନ୍ଦନ, କାଶକୁ କରନ୍ତି ଚନ୍ଦନ, କାଶକୁ କରନ୍ତି ଚନ୍ଦନ।
ଚନ୍ଦନ ବନେ କଣ୍ଟା ଥିଲା, ମଳୟ ବାଜି ପ୍ରଲଭିଲା।
ମଳୟ ଲାଗି ପ୍ରଲଭିଲା, ମଳୟ ଲାଗି ପ୍ରଲଭିଲା।
କିନ୍ତୁ ଓଡ଼ିଆ ଭାଗବତ ବର୍ଣ୍ଣନା କରେ।
ଆଜ୍ଞା, ଆଜ୍ଞା।
ଭାଗବତ କହିଲା, ସାଧୁ ଯେ ମଳୟ ପବନ କାଶକୁ କରନ୍ତି ଚନ୍ଦନ।
ବାବା।
ବର୍ତ୍ତମାନ ଓଡ଼ିଶୀ ଗୀତ ପରିବେଷଣ ହଉଛି।
ବାସ୍।
ଝାଳ ବହୁଛି।
ହଁ।
କିଏ ଦକ୍ଷିଣା ପବନ ବହିଲା ପରିବେଷଣ କରୁଛନ୍ତି, ମଳୟ ପବନ ବହିଲା।
ମଳୟ ପବନ ବହିଲା।
ଏଇଟା ମଳୟ ପବନ ନୁହେଁ।
ନାଇଁ, ନାଇଁ।
ମଳୟ ପବନ କାହାକୁ କହିବା?
କାହାକୁ କହିବା ସାର୍?
ତ୍ରିବିଧ ମୟାରୀ।
ତ୍ରିବିଧ।
ଶୀତଳ, ସୁଗନ୍ଧ ଏବଂ ମନ୍ଦ।
ତିନିଟା ବାବା।
ତିନି ପ୍ରକାର ପବନ ଏକତ୍ରିତ ପ୍ରବାହିତ ହେଲେ ତାକୁ କୁହାଯାଏ ମଳୟ।
ବାବା। ମଳୟ ପବନ।
ମଳୟ ପବନ ସଂସ୍ପର୍ଶରେ ଆସିଲେ କାଠଟା ଚନ୍ଦନ ହେଇଯାଏ।
ବାସ୍। ଚନ୍ଦନ ହେଇଯାଏ।
କିନ୍ତୁ ଚନ୍ଦନ ବନେ କଣ୍ଟା ଥିଲା, ମଳୟ ବାଜି ପ୍ରଭାବିଲା।
ବାବା।
କଣ୍ଟା ପଚାରିବୁ କି? ଭାଗବତ କହିଲା।
କଣ କହିଲା?
ଏ ଜୀବ ସାଧୁ ସଙ୍ଗ